ଏବେ ତ ଏକ୍ଜାମ୍ ଟାଇମ୍ ଚାଲିଛି, ନୂଆ କିଛି ସେୟାର କରିପାରୁନି, କିନ୍ତୁ ପୁରୁଣା ସେୟାର କରୁଛି ଆଉ ଆପଣମାନଙ୍କ ସହ ସେୟାର କରୁଛି ନୂଆ ଏକ ମିନି ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ମୋ ଫ୍ରେଣ୍ଡ ସହ ମିଟ୍ କରେଇବି। ଅଳ୍ପ ଦିନ ଭିତରେ ଗୋଟେ ନୂଆ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି କେତେ ଦିନ ଚାଲିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଅଳ୍ପ କିଛି ଦିନ ଭିତରେ, ମାତ୍ର 2 ମାସ ଭିତରେ ଆମର ବଣ୍ଡିଙ୍ଗଟା ବହୁତ ହି ଭଲ ଜମିଯାଇଛି। କଥା ହେଲା ଏଇଆ ଯେ ଆମେ କ୍ୟାଣ୍ଟ ଭିତରେ 2 ଜଣ ଯାକ ରହୁଥିଲୁ, ଗୋଟେ ୟୁନିଟ୍ର ବି 2 ଜଣଙ୍କ ହଜବେଣ୍ଡ ଗୋଟେ ୟୁନିଟ୍ରେ ହିଁ ରହୁଥିଲେ। କିନ୍ତୁ କ୍ୱାର୍ଟରଟା ଯେହେତୁ ପାଖାପାଖି ନୁହେଁ, ଆମେ 2 ଜଣ ଯାକ କେବେ ସେମିତି ମିଶାମିଶି କରିନୁ କି କଥାବାର୍ତ୍ତା ବି ହେଇନୁ। କିନ୍ତୁ ୱେଲଫେୟାର ହେଲେ ସିଏ ବି ୱେଲଫେୟାରକୁ ଆସେ, ମୁଁ ବି ଯାଏ। ଆଉ ଆମ ଷ୍ଟେଟ୍ ବି ସେମ୍ ନୁହଁ କି କଥାବାର୍ତ୍ତା ବି ସେମ୍ ନୁହଁ, ସେଇଥିପାଇଁ ଆମେ କେବେ କଥା ହେଇନୁ କି ମିଶିନୁ ବି। ପୁରା 3 ବର୍ଷ ଆମେ ଗୋଟେ ୟୁନିଟ୍ରେ ରହିଛୁ, କିନ୍ତୁ 2 ଜଣ 2 ଜଣଙ୍କ ସହ କେବେ କଥା ହେଇନୁ। ହଁ, ଥରେ ଥରେ କଥା ହେଇଛି ଆଉ ଦେଖା ହେଇଛି। କେମିତି କହିଲେ, ଆର୍ମି ୱାଇଫ୍ସ ମାନେ ବହୁତ କ୍ରିଏଟିଭ୍ ରୁହନ୍ତି। କ୍ରିଏଟିଭିଟି ଜିନିଷ ସେମାନଙ୍କୁ ବହୁତ କିଛି ଜଣା। ତ ଆମର ଛୋଟ ମୋଟ କମ୍ପିଟିସନ୍ ବଗେରା ବି ହୁଏ ଆଉ ସେଇଠି ସମସ୍ତେ କମ୍ପିଟିସନ୍ରେ ଭାଗ ବି ନିଅନ୍ତି, ପ୍ରାଇଜ୍ ବି ମିଳେ। ତ ସେଇଠି ଆମର ଥରେ ଦୁଇଥର ଦେଖା ଦେଖି ଆଉ କଥାବାର୍ତ୍ତା। ଏଇ 2 ମାସ ହବ ଯେତେବେଳେ ହଜବେଣ୍ଡ ମାନଙ୍କର ପୋଷ୍ଟିଂ ଆସିଲା, ସେବେ 2 ଜଣ ଯାକ ଜାଣିଲୁ ଆମ ହଜବେଣ୍ଡ ମାନଙ୍କର ପୋଷ୍ଟିଂ ବି ସେମ୍ ଜାଗାରେ ଆସିଛି। ଯେହେତୁ ହଜବେଣ୍ଡ 2 ଜଣ ସେମ୍ ଜାଗାରେ ରହୁଛନ୍ତି ଆଉ ଆମେ 2 ଜଣ ବି ବାହାରେ ରହୁଛୁ ଏବେ, ତ 2 ଜଣ ଯାକ ହଜବେଣ୍ଡ ଯିବା ପୂର୍ବରୁ ଗୋଟେ ଥର ଏକା ସାଙ୍ଗରେ ମିଟ୍ କରିଥିଲେ। ତ ସେଇଠୁ ଆମର ଗୋଟେ ଭଲ ବଣ୍ଡଟେ ବନିଯାଇଛି। ଆଉ ଯେହେତୁ ଆମେ ସେମ୍ ଏଜ୍ର, ତ ସେଇଥିପାଇଁ ବହୁତ ହି ଭଲ ଜମୁଛି। ଆମେ ବହୁତ ଟାଇମ୍ ଏମିତି ଏକା ସାଙ୍ଗରେ କ୍ୟାଣ୍ଟିନ୍ ଯାଉ, ମାର୍କେଟ ଯାଉ, ଡକ୍ଟର ପାଖକୁ ବି ଯାଉ। ଏଇଟା ଥରେ ଆମେ କ୍ୟାଣ୍ଟିନ୍ ମିଶିକି ଯାଇଥିଲୁ, ତ ତାର ଭିଡ଼ିଓଟି ମୁଁ ବନେଇଥିଲି, କିନ୍ତୁ ସେୟାର କରିନଥିଲି, ସେଇଟା ଏବେ ସେୟାର। ଆଗରୁ ବୋଧେ ଆପଣ ଇନଷ୍ଟାଗ୍ରାମରେ ଆମ 2 ଜଣଙ୍କ ରିଲ୍ସ ଦେଖିଥିବେ। ଆଉ ଇଏ ହେଉଛି ଆସାମର। ଆପଣ ଯଦି ଶୁଣିବେ, ଆସାମୀ ଲାଙ୍ଗୁଏଜ ଆଉ ଓଡ଼ିଆ ଲାଙ୍ଗୁଏଜ ଟିକେ ନା ଟିକେ ମିଶାମିଶି, ଆଉ କହିବା ପାଇଁ ଗଲେ ଖାଇବା ପିଇବା ବି ସବୁ ସେମ୍। ତ ଏମିତି ଆମେ ତିନି ଚାରିଟା କ୍ୟାଣ୍ଟିନ୍ ବୁଲି ବୁଲି ଜିନିଷପତ୍ର ନେଇକି ଆସିଲା ବେଳେ ସିଏ ମୋତେ କହିଲା, ଚାଲ ଆମ ରୁମ୍କୁ ଯିବା। ଆକ୍ଚୁଆଲି ଆମେ ଜିନିଷପତ୍ର ମିଶେଇକି ଆଣିଥିଲୁ, ତ ସେଇଠି ଯିଏ ଯାହାର କି ସେପାରେଟ୍ କରିକି ଆଣିବାର ଥିଲା ବୋଲି ମୁଁ ଯାଇଥିଲି। ତ ସିଏ ମୋତେ କହିଲା, ତୋ ପୁଅର ତ ସ୍କୁଲ ଏଇଠି ପାଖରେ, ତ ତାକୁ ଏଇଠୁ ତୁ ସ୍କୁଲରୁ ନେଇ ଆସିବୁ ଆଉ ଏଇଠି ଲଞ୍ଚଟା ଆମେ କରିଦେବା। ମୁଁ ତାର ଏଇଠି ହୋମ୍ ଟୁର୍ଟା ଟିକେ ଦେଇ ଦେଉଥିଲି। ଆଉ ଏଇଠି ଯେଉଁ କ୍ୟୁଟ୍ କ୍ୟୁଟ୍ ଫଟୋ ଗୁଡ଼ାକ ସେ ଲଗେଇଥିଲା, ମୋତେ ଏଇଠୁ ଗୋଟେ ଫଟୋ ଭାରି ପସନ୍ଦ। ଏଇ ଫଟୋଟା ଯେଉଁ ଏଇ ଫଟୋଟା ଏବେ ମୋତେ ଦେଖାଉଛି, ମୁଁ ସେଇଟା ଭାରି ପସନ୍ଦ। ଆଉ ମୁଁ ତାକୁ ଚିଡ଼ଉଥିଲି କି ଏଇଟାରେ ତୁ ଏତେ କ୍ୟୁଟ୍ ଦେଖାଯାଉଥିଲୁ, ଆଉ ଏବେ ରିଏଲରେ ଆଉ ଫଟୋରେ ତୁ କେତେ ଡିଫରେଣ୍ଟ ଦେଖାଯାଉଛୁ। ତ ସିଏ ମଜା କରିକି ହସି ହସି ସେଇଠି କହୁଛି, ତୁ ମୋର ବେଜିତି କରେଇ ଦେଉଛୁ। ସେତେବେଳେ ଟିକେ ହାଲକା ଥଣ୍ଡା ଥିଲା, ତ ସିଏ କହିଲା ଟିକେ ଚା ପିଇବା। ତ ଆମେ ଚା ପିଇବୁ, ତାର ଗୋଟେ ପାର୍ସଲ ଆସିଲା, ସିଏ ଗଲା ତାକୁ ଆଣିବା ପାଇଁ। ତାପରେ ମୁଁ ଏଇଠି ଖୋଲୁଥିଲି ପାର୍ସଲଟା, ମାନେ ସିଏ ଗୋଟେ ରିଙ୍ଗ ଲାଇଟ୍ ଛୋଟଟେ ନା କ୍ୟୁଟ୍ଟେ ପୁରା ମଗେଇଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ତ ତାକୁ ମୁଁ ଖୋଲିକି ଦେଖିଲି। ତାପରେ 2 ଜଣଙ୍କ ପିଲାଙ୍କର ବି ସ୍କୁଲ ଟାଇମ୍, ଛୁଟି ଟାଇମ୍ ହେଇଯାଇଥିଲା, ତ ଆମେ 2 ଜଣ ଯାକ ତା 2 ଜଣଙ୍କୁ ଆଣିବା ପାଇଁ ବି ଗଲୁ। ତାପରେ ଆସିକି କିଚେନ୍ର ବାରି, ଯେତେବେଳେ ରୋଷେଇ କରିବାକୁ ଗଲି, ତାକୁ ଟିକେ କମ୍ ରୋଷେଇ ଆସେ। ସେ ନିଜେ ବି କହିଲା, ଲିପ୍ସା, ମୋତେ ରୋଷେଇ ଆସେନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବନଉଛି ଯାହା ବି ଖାଇବା। ତ ମୁଁ ଏଇଠି ଆମେ ବନେଇଥିଲୁ ଡାଲି ଆଉ ଚିଙ୍ଗୁଡ଼ି ମାଛ ଥିଲା, ତ ଚିଙ୍ଗୁଡ଼ି ମାଛ ଟିକେ ବନେଇଥିଲୁ। ତାପରେ ଭାତ ବନେଇଲୁ ଆଉ ଚିକେନ୍ ଥିଲା, ଚିକେନ୍ ଫ୍ରାଏ କଲୁ, ବାସ୍ ଶୁଖା ଶୁଖା। ତ ଏତିକି ବନେଇଲୁ। ତା ଭିତରେ ଛୁଆମାନେ ତାଙ୍କର 2 ଜଣ ଯାକ ଖେଳୁଥିଲେ। ତ ଆମେ ଖାଇ ତାପରେ ବି ଖାଇବା ସରିଲା ବେଳକୁ 3:30 4ଟା ପାଖାପାଖି। ଆଉ ସିଏ ଗୋଟେ ବହୁତ ଭଲ ମେକଅପ୍ ଆର୍ଟିଷ୍ଟ, ବହୁତ ହି ଭଲ ତାକୁ ମେକଅପ୍ ବି ଆସେ। ତ ଏମିତି କିଛି ଆମ 2 ଜଣଙ୍କ ଫ୍ରେଣ୍ଡସିପ୍ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କଲି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଦେଖା ହବ।
ପୁଣି ଥରେ ରହୁଛି, ଟାଟା।